ଭାରତୀୟ ନୌସେନା 3500 କିଲୋମିଟର ରେଞ୍ଜର ଏକ ପରମାଣୁ ଶକ୍ତି ସମ୍ପନ୍ନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର K4ର ସଫଳ ପରୀକ୍ଷଣ କରିଛି। ନିକଟରେ ନୌସେନାରେ ସାମିଲ ହୋଇଥିବା ଆଇଏନ୍ଏସ୍ ଅରିଘାତରୁ ଏହି ସଫଳ ପରୀକ୍ଷଣ କରାଯାଇଛି। ବଙ୍ଗୋପସାଗରରେ ହୋଇଥିବା ଉକ୍ତ ପରୀକ୍ଷଣ ଭାରତୀୟ ପ୍ରତିରକ୍ଷା ଦକ୍ଷତା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଉଲ୍ଲେଖଯୋଗ୍ୟ, ଆଇଏନ୍ଏସ୍ ଅରିହନ୍ତ ଏବଂ ଅରିଘାତ ଭାରତୀୟ ନୌସେନାର ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ। ଏହି ଦୁଇଟି ବୁଡ଼ାଜାହାଜର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାର କ୍ଷମତା ରହିଛି। ଅରିଘାତ ଗତ ଅଗଷ୍ଟରେ ନୌସେନାରେ ସାମିଲ ହୋଇଥିଲା। ଏହି ଶ୍ରେଣୀର ଅନ୍ୟ ଏକ ବୁଡ଼ାଜାହାଜ ଆସନ୍ତା ବର୍ଷ ନୌସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। ମଜବୁତ ହେଉଛି ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ମଧ୍ୟ ଚାହିଁବୁ ଯେ ମଜବୁତ ହେଉଛି ଭାରତୀୟ ପ୍ରତିରକ୍ଷା। ଆଇଏନ୍ଏସ୍ ଅରିଘାତରୁ ସଫଳ ପରୀକ୍ଷଣ କରାଯାଇଛି। ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜରୁ K4 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ପରୀକ୍ଷଣ ପରେ ଭାରତ ଏବେ ସମୁଦ୍ରରୁ ପରମାଣୁ ଆକ୍ରମଣ କରିବାରେ ସକ୍ଷମ ବୋଲି ମଧ୍ୟ ଯାହା କୁହାଯାଉଛି, ଏ ଗୋଟେ ବଡ଼ ସଫଳତା। ଚୀନ ପରେ ଏସିଆର ଦ୍ୱିତୀୟ ଦେଶ ଭାବେ ଭାରତ ବୁଡ଼ାଜାହାଜରୁ ପରମାଣୁ ଆକ୍ରମଣ କରିପାରିବ। ଚୀନ, ପାକିସ୍ତାନକୁ ଟାର୍ଗେଟ ରଖିପାରିବ K4 କ୍ଷେପଣାସ୍ତ୍ର, ଯାହା ଭାରତର ଶକ୍ତିକୁ ମଧ୍ୟ ବଢ଼ାଉଛି। ସମଗ୍ର ପାକିସ୍ତାନ ଏବଂ ଅଧା ଚୀନକୁ ଇଏ କଭର କରିବ। ବିଶ୍ୱସ୍ତରରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଅଧିକ ଶକ୍ତିଶାଳୀ ହେଉଛି। ଏହି କ୍ଷେପଣାସ୍ତ୍ର ଯାହାର ଦୂରତା 3500 କିଲୋମିଟର ରହିଛି। K4 SLBM କ୍ଷେପଣାସ୍ତ୍ରର ରେଞ୍ଜ 3500 କିଲୋମିଟର ଏବଂ ଓଜନ ପ୍ରାୟ 17 ଟନ୍ ରହିଛି। କ୍ଷେପଣାସ୍ତ୍ରର ଲମ୍ବ 39 ଫୁଟ, ଚଉଡ଼ା 4.3 ମିଟର ମଧ୍ୟ ରହିଛି। K4 କ୍ଷେପଣାସ୍ତ୍ର 2500 କିଲୋଗ୍ରାମ ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିପାରିବ। ଆଇଏନ୍ଏସ୍ ଅରିଘାତ, ଯାହା ଅରିହନ୍ତ ଶ୍ରେଣୀର ପରମାଣୁ ବୁଡ଼ାଜାହାଜ, ଏଥିରେ ଚାରିଟି ଭର୍ଟିକାଲ ଲଞ୍ଚିଂ ସିଷ୍ଟମ ମଧ୍ୟ ରହିଛି, ଯେଉଁଥିରୁ K4 SLM କ୍ଷେପଣାସ୍ତ୍ର ପ୍ରକ୍ଷେପଣ କରାଯାଇପାରିବ। ଭାରତର ପରମାଣୁ ନୀତି ହେଉଛି ପ୍ରଥମ ବ୍ୟବହାର ନାହିଁ, ଯେ ଭାରତ ପ୍ରଥମେ ପରମାଣୁ ଆକ୍ରମଣ କରେନି, ଅର୍ଥାତ୍ ଭାରତ ପ୍ରଥମେ ଆକ୍ରମଣ କେବେ ବି କରିବ ନାହିଁ। କିନ୍ତୁ ଭାରତ ନିଜ ଶକ୍ତି ବଢ଼ାଉଛି। ଯଦି କୌଣସି ଆକ୍ରମଣ ହୁଏ, ତେବେ ଏହାର ପ୍ରତିଶୋଧ ନେବାକୁ ମଧ୍ୟ ହାତଛଡ଼ା କରାଯିବ ନାହିଁ। K4 ଭଳି କ୍ଷେପଣାସ୍ତ୍ର ଏହି ନୀତିକୁ ସୁଦୃଢ଼ କରୁଛି। ଭାରତର ନୌସେନାର ଶକ୍ତିକୁ ମଧ୍ୟ ଆହୁରି ବୃଦ୍ଧି କରୁଛି ଏବଂ ଭାରତର ନୌସେନାର ଶକ୍ତି ବଢ଼ିଛି ବୋଲି ଯାହା ମଧ୍ୟ କୁହାଯାଉଛି ଯେ ମଜବୁତ ହେଉଛି ଭାରତର ପ୍ରତିରକ୍ଷା ବ୍ୟବସ୍ଥା। ଆଇଏନ୍ଏସ୍ ଅରିଘାତରୁ ସଫଳ ପରୀକ୍ଷଣ ହୋଇଛି, ଯେଉଁ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ K4 SLM କ୍ଷେପଣାସ୍ତ୍ର ପ୍ରକ୍ଷେପଣ କରାଯାଇପାରିବ। କିନ୍ତୁ ଭାରତର ପରମାଣୁ ନୀତି ଯେ ଭାରତ ପ୍ରଥମେ ଆକ୍ରମଣ କରିବନି ପରମାଣୁ ଆକ୍ରମଣ, କିନ୍ତୁ ଯଦି କୌଣସି ଆକ୍ରମଣ ହୁଏ, ପ୍ରତିଶୋଧ ନେବାକୁ ବି ହାତଛଡ଼ା କରାଯିବ ନାହିଁ। ଆଉ ସେଥିପାଇଁ ଭାରତ ନିଜର ଶକ୍ତି ମଧ୍ୟ ବଢ଼ାଉଛି। ଆଉ ତାରି ଭିତରେ ଭାରତୀୟ ନୌସେନା 3500 କିଲୋମିଟର ରେଞ୍ଜର ଏକ ପରମାଣୁ ଶକ୍ତି ସମ୍ପନ୍ନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର K4ର ସଫଳ ପରୀକ୍ଷଣ କରିଛି। ନୌସେନାରେ ସାମିଲ ହୋଇଥିବା ଆଇଏନ୍ଏସ୍ ଅରିଘାତରୁ ହୋଇଛି ଏହି ସଫଳ ପରୀକ୍ଷଣ। ବଙ୍ଗୋପସାଗରରେ ହୋଇଥିବା ଏହି ପରୀକ୍ଷଣ ଭାରତୀୟ ପ୍ରତିରକ୍ଷା ଦକ୍ଷତା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଆଇଏନ୍ଏସ୍ ଅରିହନ୍ତ ଏବଂ ଅରିଘାତ ଭାରତୀୟ ନୌସେନାର ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ। ଏହି ଦୁଇଟି ବୁଡ଼ାଜାହାଜର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାର କ୍ଷମତା ରହିଛି। ଅରିଘାତ ଗତ ଅଗଷ୍ଟରେ ନୌସେନାରେ ସାମିଲ ହୋଇଥିଲା। ଏହି ଶ୍ରେଣୀର ଅନ୍ୟ ଏକ ବୁଡ଼ାଜାହାଜ ଆସନ୍ତା ବର୍ଷ ନୌସେନାରେ ସାମିଲ ହେବ, ଆଉ ଯାହାଫଳରେ ଭାରତୀୟ ନୌସେନାର ଶକ୍ତି ମଧ୍ୟ ବଢ଼ିବ। ଏହି କ୍ଷେପଣାସ୍ତ୍ରର ଦୂରତା 3500 କିଲୋମିଟର ରହିଛି। ଚୀନ ପରେ ଏସିଆର ଦ୍ୱିତୀୟ ଦେଶ ଭାବେ ଭାରତ ବୁଡ଼ାଜାହାଜରୁ ପରମାଣୁ ଆକ୍ରମଣ କରିପାରିବ, କାରଣ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜରୁ K4 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଆଉ ପରୀକ୍ଷଣ ପରେ ଭାରତ ଏବେ ସମୁଦ୍ରରୁ ପରମାଣୁ ଆକ୍ରମଣ କରିବାରେ ସକ୍ଷମ ହୋଇପାରିବ। ଚୀନ ଆଉ ପାକିସ୍ତାନ, ବିଶେଷ କରି ଏହି ଦୁଇଟି ଦେଶକୁ ଟାର୍ଗେଟ ରଖିପାରିବ K4 କ୍ଷେପଣାସ୍ତ୍ର। ସମଗ୍ର ପାକିସ୍ତାନ ଏବଂ ଅଧା ଚୀନକୁ କଭର କରିବ ବୋଲି କୁହାଯାଉଛି। ବିଶ୍ୱସ୍ତରରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଅଧିକ ଶକ୍ତିଶାଳୀ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ନୌସେନା ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏହି ସଫଳ ପରୀକ୍ଷଣକୁ ଆପଣ କେମିତି ଦେଖୁଛନ୍ତି ସାର୍, ଯେ ଭାରତର ଶକ୍ତି ବଢୁଛି, ବିଶେଷ କରି ଚୀନ ଏବଂ ପାକିସ୍ତାନ ଉପରେ ନଜର ରଖିବାରେ ସାର୍ ବିଶେଷ ଭାବେ ସହାୟକ ହୋଇପାରିବ ଏବଂ ଭାରତୀୟ ନୌସେନାର ଶକ୍ତି ସାର୍ ନିହାତି ଭାବରେ ବଢୁଛି?
ବର୍ତ୍ତମାନ ଏ ଯୋଉ କ୍ଷେପଣାସ୍ତ୍ର ବର୍ତ୍ତମାନ ଟେଷ୍ଟ ହେଲା, ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ କଥା। କାହିଁକି ନା ଆମ ପାଖରେ ଆଗରୁ ଅରିହନ୍ତରେ ଯୋଉ ଥିଲା K-15 missiles, ଯୋଉଟା ବାଲିଷ୍ଟିକ ମିସାଇଲ ଥିଲା, ତାର ରେଞ୍ଜ ଥିଲା 750 କିଲୋମିଟର। କିନ୍ତୁ ଇଏ ସବମରାଇନ ଯିଏ ଆସିଲା, ୟାର ଡିଷ୍ଟାନ୍ସ ହେଲା ଆପଣ 3500 କିଲୋମିଟର କହିଲେ ଏକ୍ଜାକ୍ଟଲି। ଏଥିରେ ଗୋଟେ ବଡ ବେନିଫିଟ ହେଉଛି କି ଯେତେବେଳେ 750 କିଲୋମିଟର ଆମ ରେଞ୍ଜ ଥିଲା K-15 ମିସାଇଲର, ଆମକୁ ଶତ୍ରୁର ନିକଟତର ହେବାକୁ ପଡୁଥିଲା ସେ ରେଞ୍ଜ କଭର କରିବା ପାଇଁ। ବର୍ତ୍ତମାନ ଆମ ପାଖରେ 3500 କିଲୋମିଟର ହେଇଗଲା କାପାସିଟି ରେଞ୍ଜ କଭର କରିବା ପାଇଁ। ଆମକୁ ଆଉ ଶତ୍ରୁର ପାଣି ଭିତରକୁ ଯିବାକୁ ପଡିବ ନାହିଁ ବା ଶତ୍ରୁ ୱାଟର ଭିତରକୁ ଯିବାକୁ ପଡିବ ନାହିଁ। ଆମେ ଆମ ୱାଟରରେ ରହିକିରି ଆମେ ଚାଇନାକୁ କଭର କରିବା, ମାନେ ହାଫ ଆଣ୍ଡ ଏଣ୍ଟାୟାର ପାକିସ୍ତାନ ଯାହା କହିଲେ ଫୁଲ ସେଟା କଭର ହବ। K-15 ଠାରୁ K-4 ର ଆଡଭାଣ୍ଟେଜ ହେଲା is having ମୋର ରେଞ୍ଜ। ଆଉ ଏଇଟା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ନିଶ୍ଚିତ ଭାବରେ କରିଛି। ବର୍ତ୍ତମାନର ଯୁଦ୍ଧର ଯୋଉ ଦୃଶ୍ୟପଟ ଗୁଡିକ ପୃଥିବୀର ଅନେକ ଦେଶରେ, ମାନେ ଯୁଦ୍ଧର ଦୃଶ୍ୟପଟ ଗୁଡା ଧୀରେ ଧୀରେ ବଦଳୁଛି। କେହି ଆଉ କାହା ପାଖକୁ ଯାଇ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ନିଜ ଦେଶ ଭିତରେ ରହି ନିଜେ ବଟନ ଦବେଇବେ ଆଉ ଯୁଦ୍ଧ ହବ। କେହି କାହା ଏଇଟା ଗୋଟେ ବଡ ବେନିଫିଟ। ରେଞ୍ଜର ବେନିଫିଟ ହେଲା କି once need not to enter into the enemy water or enemy territory.
ନିହାତି ଭାବରେ ଏହି ସଫଳ ପରୀକ୍ଷଣ ପରେ ଭାରତ ମଧ୍ୟ ଏବେ ସମୁଦ୍ରରୁ ପରମାଣୁ ଆକ୍ରମଣ କରିବାରେ ମଧ୍ୟ ସକ୍ଷମ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।